ମାରିଲା ମାନେ ବାହାର ଯାଇ ପଠେଇଦବ। ହସୁଛୁ କଣ? ତାଙ୍କ ଦୁଃଖ
ତତ୍ପୁରୁଷାୟ ବିଦ୍ମହେ ସୁବର୍ଣ୍ଣ।
2004ରେ ଗଜ ପୁରସ୍କାର ହଉ ବା 2009ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦେଇଛନ୍ତି, ସେ ସମସ୍ତ ଲୋକ ଆଜି ମ୍ରିୟମାଣ।
ଭାଇନା, ଟିକେ ପଛକୁ, ଭାଇନା, ଟିକେ।
ଏହାପରେ କେବଳ ତାଙ୍କ ସ୍ମୃତି ରହିବେ ସତତ ଚକ୍ରକର ଗାଇଥିବା ସମସ୍ତ ଗୀତ ଭଜନ ନାହିଁ।
ନନାଙ୍କର ଯୋଉ ଆଜି ମୁଁ ତାଙ୍କୁ କେବେ ସେ ଆଜି ବି ଗୋଟେ ଲିଭିଂ ଲେଜେଣ୍ଡ, ସବୁବେଳେ ରହିବେ। ଆଉ ମୁଁ ଭାବୁଛି ମୁଁ ତାଙ୍କୁ କେବେ ଏଇ ଯୋଉ ଲେଟ୍ ପ୍ରଫୁଲ୍ଲ କର କି, I don't think he should be ever addressed, କାରଣ ଲିଭିଂ ଲେଜେଣ୍ଡ କେବେ ତାଙ୍କର ଯଶ କେବେ ଯାଏନି। ତେଣୁ ତାଙ୍କୁ ଆଜି I think ମୁଁ ସବୁଠୁ ବଡ଼ କଥା ହେଉଛି, ଆମେ ସିନା ତାଙ୍କର ପିଲା ଛୁଆମାନେ, କିନ୍ତୁ ଏଇ ଯୋଉ ସମସ୍ତେ ପୃଥିବୀରେ ବି ଚାରିଆଡ଼େ ଯେଉଁମାନେ ସବୁ ଆସିଛନ୍ତି, ତାଙ୍କର ସ୍ନେହ, ସେମାନଙ୍କ ବ୍ଲେସିଂସ୍, ସେଟା ସବୁଠୁ ଇମ୍ପୋର୍ଟାଣ୍ଟ ଦେଖିପାରୁଛି।
ମାଟିର ପୁଅ ଥିଲେ।
ପୁରୀର ହିଁ ପୁଅ ଥିଲେ। ସିଏ ଜଗନ୍ନାଥଙ୍କ ପୁତ୍ର ଥିଲେ, କାରଣ ସେ 5 ବର୍ଷ ତା ବାପାଙ୍କୁ ହରେଇଥିଲେ। ମୁଁ ସବୁବେଳେ ଭାବୁଥିଲି, ତାଙ୍କୁ କହେ, ନନା, ଜଗନ୍ନାଥ ମାନେ ତମକୁ, ତମେ ହିଁ ତାଙ୍କ ପୁତ୍ର। 5 ଇୟର୍ସ ଯେ ଜଣେ ବା ତାଙ୍କର ପିତାଙ୍କୁ ହରେଇଥିଲେ, ତାଙ୍କ ମା ସେତେବେଳେ 19 ବର୍ଷ ଥିଲେ। ସେ ନିଜେ ଗୋଡ଼ରେ self made man, self made man ମାନେ ୟୁନିକ୍। ତାଙ୍କୁ ବହୁତ ସମ୍ମାନ କରନ୍ତି ଆଉ ତାଙ୍କୁ ବହୁତ, ଖାଲି କଳାକାର ନୁହଁ, ମ୍ୟୁଜିକ ଡାଇରେକ୍ଟର, ପ୍ରଡ୍ୟୁସର, ସେଠି ବହୁତ ସମ୍ମାନ କରନ୍ତି। ତେଣୁ ତାଙ୍କର ସେ ଯୋଉ କଳା, ସେ ଯୋଉ ନିପୁଣତା, ସେ ତାଙ୍କର ସେ ଯଶ ସବୁବେଳେ ପାଇଁ ରହିବ। ସେ ବହୁତ ୟୁନିକ୍ ଥିଲେ। ତାଙ୍କର ଯୋଉ କମ୍ପୋଜିସନ, ତାଙ୍କ ଇଂଲିଶରେ କୁହାଯାଏ "jack of all trades, master of all."
କ୍ଷତି ଘଟିଲା ସଙ୍ଗୀତ ଜଗତରେ, କଳା କ୍ଷେତ୍ରରେ। ବିଶେଷ କରି ଆମେ ପୁରୀ ବାଲା ବହୁତ ଦୁଃଖିତ। ସେ ଆମ ପୁରୀରେ ବଢ଼ିଥିଲେ, ପୁରୀରେ ଜନ୍ମ ହେଇଥିଲେ, ପୁରୀରେ ହିଁ ସାଧନା ଆରମ୍ଭ କରିଥିଲେ। ଜଗନ୍ନାଥ ଧାମରୁ ତାଙ୍କର ଏଇ କାର୍ଯ୍ୟକ୍ରମ ସଙ୍ଗୀତ କ୍ଷେତ୍ରରେ ଆରମ୍ଭ ହେଇଥିଲା। ସେ ବହୁତ ନାଁ କରିଥିଲେ। ପୁରୀରେ ସେ ଗର୍ବ, ପୁରୀରେ ବି ଗୌରବ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ତାଙ୍କ ଉପରେ ଥିଲା। ବଡ଼ ଭକ୍ତ ବି ଥିଲେ, ବହୁତ ଭଜନ କରିଛନ୍ତି। ତାଙ୍କୁ ଭାରତ ସରକାର ବି ପଦ୍ମଶ୍ରୀ ଦେଇଥିଲେ। ଆଉ ପଦ୍ମ ଚାଲିଗଲେ, ଶ୍ରୀ ବି ଚାଲିଗଲା, ବହୁତ କଷ୍ଟ ଲାଗିଲା ଆଜି।